ଗଞ୍ଜାମ ପିଲା ପେଜ୍, ଯାହାକି ମୁଖ ପୁସ୍ତକ ଫେସବୁକ୍ ପେଜ୍ରେ ସେ ଆଜି ସମଗ୍ର ଓଡ଼ିଶାରେ ବିଦିତ। ଯେଉଁ ଗଞ୍ଜାମ ପିଲା ପେଜ୍ର ଫାଉଣ୍ଡର, ପ୍ରତିଷ୍ଠାତା, ଗୀତିକାର ଗଙ୍ଗାଧର ଦଳେଇ ଭାଇ ଏହି କାର୍ଯ୍ୟକ୍ରମକୁ ଆଜି ଆୟୋଜିତ କରିଛନ୍ତି, ନିହାତି ରୂପରେ ଧନ୍ୟବାଦର ପାତ୍ର। ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରଦୀପ ପ୍ରଜ୍ୱଳନ ସହିତ ଧୂପ ଦୀପ ଦାନ କରି। ମୁଁ ଅନୁରୋଧ କରିବି ନାଟ୍ୟ ନିର୍ଦ୍ଦେଶକ ତଥା ଗଞ୍ଜାମ ଜିଲ୍ଲାର ଗୌରବ ମଦନ ମୋହନ ମିଶ୍ର ଏବଂ ମିହିର ଭାଇ, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, ବାସ୍ତୁ ଆଚାର୍ଯ୍ୟ ସନ୍ନ୍ୟାସୀ ମହାରଣା, ଆଉ ଆମର ଜଣେ ଆଗଧାଡ଼ିର ସଙ୍ଗୀତ ଗୁରୁ ଗଣେଶ ପଟ୍ଟନାୟକ ସାର୍, ମୁଁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ସେମାନେ ଆସିବେ। ଏବଂ ବ୍ରହ୍ମାନନ୍ଦ ଭାଇଙ୍କୁ କହିବି କି ଶଙ୍ଖ ଫୁଙ୍କି ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ସିଏ ଆମକୁ ପ୍ରେରଣା ଯୋଗାଇବେ।
ହରି ଓମ୍। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନୀଲାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନಸ್ಥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗୃତେନ ଭଦ୍ରାୟା ବାମଭାଗେ ରତ୍ନ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିवृतं ବ୍ରହ୍ମଦାରୁ ଭଜାମି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତनुधरो सर्ववेदान्तसारो भक्तानां कल्पवृक्षं भवतरणे सर्वतत्त्वानुतत्त्वम्। ॐ दौ शान्तिः अन्तरिक्ष शान्तिः पृथिवी शान्तिः रापः शान्तिः औषधयः शान्तिः वनस्पतयः शान्तिः श्यामा शान्तिरेधिः। ॐ सहनौ भवतु सहनौ पुनतु सह वीर्यकरवावहै तेजस्विनवधितमस्तु मा विद्विषावहै। ॐ शान्तिः शान्तिः शान्तिः।
ଜୟ ମା ମୌରି କାଳୁଆ କି ଜୟ, ମା ମୌରି କାଳୁଆ କି ଜୟ, ମା ମୌରି କାଳୁଆ କି।
ତମର କୋଉ ଫାଇନାଲ ଇୟର ନା ଆମକୁ ଜାଗା ଦେଖିଲା ଲାଗୁଛି।
ନା ସେଠି
ବେକ୍ କରିଦେଇଛି ଗୋଟେ ବର୍ଷ ତ। ହୁଁ।
ବର୍ତ୍ତମାନ ଶୁଭାରମ୍ଭ ହୋଇଯାଇଛି ପ୍ରଦୀପ ପ୍ରଜ୍ୱଳନ ସହିତ ଆମେ ଗଞ୍ଜାମ ପିଲାର ବାର୍ଷିକ ଉତ୍ସବର ଏବଂ ବନ୍ଧୁ ମିଳନର ଗୋଟେ ପ୍ରକାର ମହାସମାରୋହ, ଯାହାକି କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ସମାହାରକୁ ନେଇ ଆଜି ଏଠି ଗଞ୍ଜାମ ଜିଲ୍ଲାର ସମସ୍ତ କଳା ସମ୍ପନ୍ନ ପ୍ରତିଭାମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି।
କୋଉ ଅନର୍ସ ତମର? ଇଏ ଯୋଉ ଆକୁ ଜାଣିଛ ଦେବଦତ୍ତ?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିକାର ଏହି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଅତିଥିମାନଙ୍କୁ ମୁଁ ମଞ୍ଚ ଉପରକୁ ଡାକିବି। ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ତଥା ଗଞ୍ଜାମ ଜିଲ୍ଲାର ଗର୍ବ ଓ ଗୌରବର ପ୍ରତୀକ ମଦନ ମୋହନ ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି, ସିଏ ମଞ୍ଚ ଉପରେ ଉପବେଶନ କରିବେ। ଏବଂ ତା ସହିତ ଅନୁରୋଧ କରିବି ଜଣେ ସଙ୍ଗୀତର ମହାନ ଯୋଦ୍ଧା, ଗଞ୍ଜାମ ଜିଲ୍ଲାରେ ଅନେକ କିଛି ସଙ୍ଗୀତ ପାଇଁ କରିଥିବା ମହାନ ବ୍ୟକ୍ତି ବିଶେଷ ଗଣେଶ ପଟ୍ଟନାୟକ ସାର୍, ସଙ୍ଗୀତ ଗୁରୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ଆସି ମଞ୍ଚ ଅଳଙ୍କୃତ କରିବେ। ତା ସହିତ ଅନୁରୋଧ କରିବି ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, ଯିଏକି ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଉପରେ ଅନେକ ଭଲ ପାଇବା ତାଙ୍କର ରହିଛି ଏବଂ ଜଣେ ସୁସାହିତ୍ୟିକ, ଅନୁରୋଧ କରିବି ସେ ତାଙ୍କର ଆସନ ଅଳଙ୍କୃତ କରିବେ। ଅନୁରୋଧ କରିବି ଗଞ୍ଜାମ ଜିଲ୍ଲାର ଜଣେ ମହାନ ପ୍ରତୀକ, ଯାହାଙ୍କର ଭଲ ପାଇବା ଆମ ସମସ୍ତଙ୍କୁ ସବୁବେଳେ ଋଣୀ କରି ରଖିଛି, ମିହିର ତ୍ରିପାଠୀ ସାର୍ଙ୍କୁ। ସିଏ ହେଉଛନ୍ତି ଜଣେ ସୁସାହିତ୍ୟିକ, ଶିକ୍ଷାବିତ୍। ତା ସହିତ ଅନୁରୋଧ କରିବି ଗଞ୍ଜାମ ଜିଲ୍ଲାର ଆଉ ଜଣେ ଯୁବ ପ୍ରତିଭା, ଗଞ୍ଜାମ ଜିଲ୍ଲାର ସାହିତ୍ୟକୁ ନାଟ୍ୟ କ୍ଷେତ୍ରରେ ନିଜକୁ ଜଣେ ଅଭିନେତା ହିସାବରେ ମଧ୍ୟ ପ୍ରତିଷ୍ଠିତ କରାଇ ପାରିଥିବା ସେଇ ମୋର ବନ୍ଧୁ ଚିନ୍ମୟ ରଞ୍ଜନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ଆସନ ଅଳଙ୍କୃତ କରିବେ। ଗଞ୍ଜାମ ଜିଲ୍ଲା ପାଇଁ ବର୍ତ୍ତମାନ ବିପ୍ଳବ ସାଜିଥିବା, ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ନିଜର ପାଦକୁ ଥାପିଥିବା ଏବଂ ଗଞ୍ଜାମ ଜିଲ୍ଲାରେ କ୍ଷୁଦ୍ର ଚଳଚ୍ଚିତ୍ର ସୃଷ୍ଟି କରିଥିବା ବାସ୍ତବିତ ସନ୍ନ୍ୟାସୀ ମହାରଣା ସାର୍ଙ୍କୁ ଅନୁରୋଧ କରିବି, ସିଏ ଆସନ ଅଳଙ୍କୃତ କରିବେ। ନିହାତି ରୂପରେ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ମର୍ତ୍ତ୍ୟପୁରରେ ଯମରାଜର ଅଭିନେତା ଯମରାଜ ଏବଂ ଚିତ୍ରଗୁପ୍ତଙ୍କୁ, ସିଏ ଆମର ଗଙ୍ଗାଧର ଭାଇଙ୍କୁ ମଧ୍ୟ ଅନୁରୋଧ କରିବି ଆମର ଉପଢୌକନ ଆଣି ଆମର ଅତିଥିମାନଙ୍କୁ ଅଳଙ୍କୃତ କରାଇବେ। ବର୍ତ୍ତମାନ ଆମେ ଉପଢୌକନ ମାଧ୍ୟମରେ ଅଭିବାଦନ ଜଣାଇବା, ସାର୍ମାନଙ୍କୁ ସମ୍ମାନ ଜଣାଇବା। ସେଥିପାଇଁ ଗଙ୍ଗାଧର ଭାଇକୁ ଅନୁରୋଧ କରୁଛି ସାହାଯ୍ୟ କରିବେ। ବ୍ରହ୍ମାନନ୍ଦ ଭାଇ ଗୋଟିଏ ଶଙ୍ଖ ଫୁକନ୍ତୁ। କରତାଳି ଦେବା, ଶଙ୍ଖ ଫୁଙ୍କିବା ଏବଂ ଆମେ ଉତ୍ସାହିତ କରିବା, ସମ୍ମାନ ଜଣାଇବା ନିହାତି ରୂପରେ।
ଲାଇଭ୍ ଲାଇଭ୍ କରୁନୁ ଧରତା ଲାଇଭ୍ କ'ଣ ଲାଇଭ୍ କରୁ ଫେସବୁକ୍ ଲାଇଭ୍ଟା କର ରେ। ସାଇଜରେ ଧରି କର, ଆଗକୁ ଟିକେ ଯା। ହଉନି ଲାଇଭ୍ ତ ହବନି ଏଇଠି ଫୋନ ନେଟ୍ ଟାୱାର ନାହିଁ।
ଆମେ ଗର୍ବ ଅନୁଭବ କରୁଛେ। ବର୍ତ୍ତମାନ ପାଖାପାଖି ବର୍ଷେ ହେଇଗଲା, ବର୍ଷେ ସମୟ ଧରି ପ୍ରତିଦିନ କିଛି ନା କିଛି କଳାକାରମାନଙ୍କୁ ଏକତ୍ରିତ କରି ଆମେ ଗଞ୍ଜାମ ପିଲା ପେଜର ଯିଏକି ପ୍ରତିଷ୍ଠାତା ଗଙ୍ଗାଧର ଭାଇ, ତାଙ୍କୁ ପାଇଁ କହିବା, ତାଙ୍କ ପାଇଁ ଶଙ୍ଖ ଫୁଙ୍କନ୍ତୁ ଭାଇ। ତା ସହିତ ଆମେ କରତାଳି ଦେଇ ତାଙ୍କୁ ଅଭିବାଦନ ଜଣାଇବା ଉପଢୌକନ ଦେଇ। ଗଙ୍ଗାଧର ଦଳେଇ, ଗୀତିକାର ଗଙ୍ଗାଧର ଦଳେଇ। ମୁଁ ବର୍ତ୍ତମାନ ଔପଚାରିକତା ଦୃଷ୍ଟିକୋଣରୁ ଆମେ ସମସ୍ତେ ପରସ୍ପରକୁ ଜାଣିଛେ, ତଥାପି ମୁଁ ଅତିଥି ପରିଚୟ କରେଇ ଦଉଛି। ପ୍ରଥମେ ଆଜିର ଏଇ ବୈଠକକୁ ପ୍ରଦୀପ ପ୍ରଜ୍ୱଳନ କରି ତା ସହିତ ନାରିକେଳ ମାଧ୍ୟମରେ ଯିଏ ବାଡ଼େଇକି ଉଦ୍ଘାଟନ କଲେ, ଶୁଭ ଉଦ୍ଘାଟନ କଲେ, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ତଥା ଜଣେ ଉଚ୍ଚ କୋଟିର ବ୍ୟକ୍ତି ବିଶେଷ, ଯିଏକି ଗଞ୍ଜାମର ଗର୍ବ ଆଉ ଗୌରବର ପ୍ରତୀକ ମଦନ ମୋହନ ମିଶ୍ର ସାର୍। ସେ ହେଉଛନ୍ତି ଜଣେ ବରିଷ୍ଠ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ। ଆମେ ତାଙ୍କୁ ଆମ ଗହଣରେ ପାଇ ନିହାତି ରୂପରେ ଧନ୍ୟ ମନେ କରୁଛୁ ଏବଂ ଆମେ ତାଙ୍କ ପାଖରେ ଚିରଋଣୀ। ତାଙ୍କର ସାର୍ଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ସଙ୍ଗୀତ ଜଗତର ମହାନ ହସ୍ତି, ଯିଏକି ତାଙ୍କ ହାତରେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି।